ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଗମ୍ଭାରୀମୁଣ୍ଡା ଗ୍ରାମରେ ଅଘଟଣ। ରୋଷେଇ ବେଳେ ବ୍ରଷ୍ଟ କଲା ଗ୍ୟାସ୍ ଟାଙ୍କି। ସର୍ବମୋଟ 12 ଜଣ ଆହତ ହୋଇଥିବା ବେଳେ 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ପ୍ରଥମେ ଗମ୍ଭାରୀମୁଣ୍ଡା ଡାକ୍ତରଖାନା, ପରେ ପରେ ବାଣପୁର ମେଡିକାଲରେ ଚିକିତ୍ସା ପାଇଁ କରିବା ପରେ ଗୁରୁତରଙ୍କୁ ଭୁବନେଶ୍ୱର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗ୍ୟାସ୍ ଟାଙ୍କି କାହିଁକି ବ୍ରଷ୍ଟ କଲା ତାହାର ତଦନ୍ତ କରୁଛି ବାଣପୁର ପୋଲିସ ଏବଂ ଦମକଳ ବାହିନୀ। ଆହତମାନେ ହେଲେ ଗମ୍ଭାରୀମୁଣ୍ଡା ଗ୍ରାମର ରବୀନ୍ଦ୍ର ପ୍ରଧାନ, ସସ୍ମିତା ସାହୁ, ବୁଦ୍ଧିରାମ ବାରିକ, ରଶ୍ମିରଞ୍ଜନ ବାରିକ, ସମୀର ବରାଳ, ପ୍ରମୋଦ ବରାଳ, ପ୍ରସନ୍ନ ବରାଳ, କାଳୁଚରଣ ପଣ୍ଡା, ଜଗନ୍ନାଥ ପଣ୍ଡା, ଅମର ପଣ୍ଡା, ପ୍ରସନ୍ନ ବରାଳ ଓ ପ୍ରମୋଦ ବରାଳଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। Bureau report, Chetana media.